ପହଲଗାଁव ଆତଙ୍କୀ ଆକ୍ରମଣ ପାଇଁ ପାକିସ୍ତାନ ହିଁ ଦେଇଥିଲା ଆର୍ଥିକ ସହାୟତା। ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ଏବଂ ଆତଙ୍କବାଦର ସମର୍ଥକମାନେ ପହଲଗାଁव ଆତଙ୍କୀ ଆକ୍ରମଣ ପାଇଁ ପାଣ୍ଠି ଯୋଗାଇଥିଲେ ବୋଲି କହିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍। ପହଲଗାଁव ଆତଙ୍କୀ ଆକ୍ରମଣ ପାଇଁ ଭାରତ ପାକିସ୍ତାନକୁ ଦାୟୀ କରି ଆସୁଥିବା ବେଳେ ଏଫ୍ଏଟିଏଫ୍ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ପାକିସ୍ତାନ ଆତଙ୍କବାଦକୁ ସମର୍ଥନ ଦେଉଥିବା ଦର୍ଶାଇ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ସାମିଲ କରିବାକୁ ଅନୁରୋଧ କରିଥିଲା ଭାରତ। ଏବେ ଏଫ୍ଏଟିଏଫ୍ ରିପୋର୍ଟ ପରେ ପାକିସ୍ତାନକୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ ଚିନ୍ତା କରିବାକୁ ପଡ଼ିବ। ପାକିସ୍ତାନରେ ଦେବାଳିଆ ଅର୍ଥନୀତି ସୁଧାରିବାକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିକଟରେ 1 ବିଲିୟନ ଡଲାର ଋଣ ଦେଇଥିଲା। ଭାରତ ପକ୍ଷରୁ ଏହି ଋଣ ପ୍ରଦାନକୁ କଡ଼ା ବିରୋଧ କରାଯିବା ସତ୍ତ୍ୱେ ଋଣ ପ୍ରଦାନ କରାଯାଇଥିଲା। ତେବେ ଋଣ ଦେବା ପୂର୍ବରୁ ପାକିସ୍ତାନ ପାଇଁ 11ଟି ସର୍ତ୍ତ ରଖିଥିଲା ଆଇଏମ୍ଏଫ୍। ହେଲେ ଆତଙ୍କବାଦକୁ ସମର୍ଥନ ଜାରି ରଖିଥିବା ପାକିସ୍ତାନ ବିରୋଧରେ ଅଭିଯୋଗ କରିବା ଜାରି ରଖିଥିଲା ଭାରତ। ଆତଙ୍କବାଦୀ ଗୋଷ୍ଠୀଙ୍କୁ ପାକିସ୍ତାନ ଆର୍ଥିକ ସହାୟତା ଦେଉଥିବା ଦର୍ଶାଇ ଭାରତ ସମ୍ପୂର୍ଣ୍ଣ ଦସ୍ତାବିଜ ଦାଖଲ କରିଥିଲା। 2008 ମସିହା ଫେବୃଆରୀ ମାସରେ ପ୍ରଥମ ଥର ପାଇଁ ପାକିସ୍ତାନ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ସାମିଲ ହୋଇଥିଲା। ପରେ 2010ରେ ଗ୍ରେ ଲିଷ୍ଟରୁ ପାକିସ୍ତାନ ହଟିଥିଲେ ବି ପୁଣି 2012ରେ ଗ୍ରେ ଲିଷ୍ଟରେ ସାମିଲ ହୋଇଥିଲା। 2022 ମସିହାରେ ପାକିସ୍ତାନ ଗ୍ରେ ଲିଷ୍ଟରୁ ହଟିବା ପରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ସହାୟତା ପାଇଁ ଆବେଦନ କରିଥିଲା।